ତାଲା ଭାଙ୍ଗିଦେଲେ ପ୍ରଶାସନ, ଜାଣିନାହାନ୍ତି ସରପଞ୍ଚ। ବିଶୃଙ୍ଖଳିତ ପରିସ୍ଥିତି ପାଇଁ ପୋଡ଼ାମରେଇ ପଞ୍ଚାୟତର ଭାଙ୍ଗିଲା ତାଲା। ତେବେ ଘଟଣା ସମ୍ପର୍କରେ ଜାଣିନଥିବା କହିଲେ ସରପଞ୍ଚ। ସେପଟେ ତାଲା ଭାଙ୍ଗିବାକୁ ଆସି ଯୁକ୍ତିର ସମ୍ମୁଖୀନ ହେଲେ ପ୍ରଶାସନ। ଆଇନର ଆଶ୍ରୟ ନେବି କହି ଧମକ ଦେଲେ ସରପଞ୍ଚ। ଏ ଥିଲା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଗ୍ରାମ ପଞ୍ଚାୟତର ତାଲା ଭାଙ୍ଗିବା ସମୟର ଦୃଶ୍ୟ। ଏମିତି ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଥିଲା ପୋଡ଼ାମରାଇ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ ହେଉଛି ଖୋଦ୍ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଗ୍ରାମ ପଞ୍ଚାୟତ। ଆଡିସନାଲ ତହସିଲଦାର ଅତନୁ ପ୍ରଧାନଙ୍କ କହିବା ଅନୁସାରେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି ତାଲା ଭାଙ୍ଗିବା ପାଇଁ। ସେଇଥିପାଇଁ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ତାଲା ଭଙ୍ଗାଗଲା। ଏପଟେ ସରପଞ୍ଚ ନାରାୟଣ ସେଠୀ କହୁଛନ୍ତି କି ମୋତେ ଏ ବିଷୟରେ ପ୍ରଶାସନ ପକ୍ଷରୁ ଅବଗତ କରାଯାଇ ନାହିଁ। ଆଉଥରେ ସେମିତି କେହି ଅଜଣା ଲୋକ ଆସିଥିଲେ ତାଲା ଭାଙ୍ଗିବା ପାଇଁ, ହେଲେ ଫେରି ଯାଇଥିଲେ।
ମୁଁ ଅତନୁ ପ୍ରଧାନ, ଆଡିସନାଲ ତହସିଲଦାର, ମାହାଙ୍ଗା।
ଏବେ ଆଜି ଯୋଉ ପୋଡ଼ାମରା ପଞ୍ଚାୟତରେ ଆମେ ଦେଖିଲୁ, ଆପଣଙ୍କ ଉପସ୍ଥିତିରେ ଏବଂ ଯିଏ ଥିଲେ ପୋଲିସ ପ୍ରେଜେଣ୍ଟରେ ମଧ୍ୟ, କିଛି ଅଞ୍ଚଳବାସୀଙ୍କ ପ୍ରେଜେଣ୍ଟରେ ମଧ୍ୟ ଆଜି ତାଲା କଟା ହେଲା, କାରଣ କଣ?
ଏଇଟା କିଛି ଦିନ ପୂର୍ବରୁ ବୋଧେ ତାଲା ପଡିଥିଲା। ମୋତେ ସବ୍ କଲେକ୍ଟରଙ୍କର ଅର୍ଡର, ଏଇ ଅର୍ଡରଟା ଦେଖନ୍ତୁ। ଏଇ ଅର୍ଡର ମୁତାବକ ମୋତେ ଆସିବାକୁ ପଡ଼ିଲା ଏବଂ ପୋଲିସକୁ ରିକ୍ୱେସନ କରାଯାଇଥିଲା। ତେବେ ସମସ୍ତଙ୍କ ମିଳିତ ଉଦ୍ୟମରେ ତାଲା ଭଙ୍ଗା ହେଲା।
ଆଚ୍ଛା, ତାଲା ଭଙ୍ଗା ହେବାର କାରଣ କଣ, ମାନେ କାହିଁକି ଭାଙ୍ଗିଲେ?
ବିଶୃଙ୍ଖଳିତ, ତାଙ୍କ ପୋଲିସଙ୍କ ବ୍ଲକ କହିବା ଅନୁସାରେ କିଛି ଅନ୍ୟ କେହି ବୋଧେ ତାଲା ପକାଇଥିଲା, ଠିକ ଲାଗୁନଥିଲା ତାଙ୍କୁ, ତ ସେଥିପାଇଁ ସେମାନେ ଚାହିଁଲେ।
ଆଚ୍ଛା, ଏ ଯୋଉ ତାଲା ଭଙ୍ଗା ହେଇକି ଆପଣ ଆସିଲେ, କଣ କାମ ହବ?
ସେଇଟା ତ ବ୍ଲକ ବୁଝିବ। ହଁ, ବିଡିଓ ତାକୁ ବୁଝିବ।
ଖାଲି କହିଥିଲେ ଆପଣଙ୍କୁ ସବ୍
ଆମର କାମ ଥିଲା ତାଲା ଭାଙ୍ଗିବାକୁ କେବଳ।
ଆଚ୍ଛା, ଏଠି ଆପଣ ଯେତେବେଳେ ଏଠିକାର ପ୍ରେସିଡେଣ୍ଟ ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ଆପଣ ଏ ବାବଦରେ ଅବଗତ କରାଇଥିଲେ?
ନା, ମୋର ଆବଶ୍ୟକ ଆଡମିନିଷ୍ଟ୍ରେଟିଭ ଦରକାର ନଥିଲା।
ଆଚ୍ଛା।
ଆଗରୁ
ମତେ ଗୋଟେ ରିକ୍ୱେସନ ମିଳିଥିଲା, କିଏ ଆସିବ ନ ଆସିବ ସେ ତାଙ୍କର ବିଡିଓ ତାଙ୍କର ବୁଝାବୁଝି କରିଥିଲେ।
ତାଲା ପଡିଥିଲା ପୂର୍ବରୁ ପଞ୍ଚାୟତ ଅଫିସ ଚାଲିଥିଲା ନା ଚାଲୁନଥିଲା?
ସେଟା ମତେ ଜଣା ନାହିଁ। ଆଜି ମାଜିଷ୍ଟ୍ରେଟ ହିସାବରେ ମୁଁ ଆସିଛି କେବଳ ତାଲାଟା ଭାଙ୍ଗିବାକୁ।
ବିଡିଓ ତ ଦେଖାନାହାନ୍ତି?
ହଁ, ବିଡିଓ ଆସିଛନ୍ତି, ଅଛନ୍ତି, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅଛନ୍ତି। ହଁ, ତାଙ୍କ ସେ ରିପୋର୍ଟ ପଠେଇଛନ୍ତି।
ଏବେ କାମ ଯୋଉ କହିଥିଲେ ସବ୍ କଲେକ୍ଟର, ତାଙ୍କ କାମ ଆପଣ?
ହଁ, ଯେତିକି କହିଥିଲେ ସେଇ ଅନୁସାରେ ମୁଁ ତାଲାଟା ଭାଙ୍ଗିଲି ଏବଂ କାମ ସରିଲା।
କିଛି ଭାଙ୍ଗିଲା ବେଳେ କିଛି
କିଛି ବିଶୃଙ୍ଖଳା ହେଇନି କିଛି।
ଏବେ କିନ୍ତୁ ସରପଞ୍ଚଙ୍କୁ ନ ଜଣାଇ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନର ଉପସ୍ଥିତିରେ ପଞ୍ଚାୟତର ତାଲା ଭଙ୍ଗା ଯାଇଛି। ଏ ବିଷୟରେ ମୋତେ କେହି ଜଣାଇ ନାହାନ୍ତି। ପଞ୍ଚାୟତର ଚାବି ଆମ ପାଖରେ ଅଛି। ଯେଉଁମାନେ ତାଲା ଭାଙ୍ଗିଛନ୍ତି ସେମାନେ ଦାୟୀ ରହିବେ।
ଆମର ଅଫିସିଆଲ କାମ ଯେତିକି କର୍ମଚାରୀ କରିବା କଥା, ସେଗୁଡ଼ାକ ଠିକ ଚାବି ଆମଠୁ ନିଅନ୍ତି ଏବଂ ଚାବି କାମ ସରିଲା ପରେ ମୋର ଯୋଉ ପିଓ, ସେ ତାଙ୍କର ଚାବି ନିଅନ୍ତି, ଚାବି ଆଣିକି ଦିଅନ୍ତି। ଆଉ ଆଜି ମୋତେ ଚାବି ମାଗି ନାହାନ୍ତି କି ମୋର ପିଅନ ବି ଆସିନାହିଁ।
ନାଇଁ, ଯୋଉ ତାଲା ଭାଙ୍ଗିଲେ, ଆପଣଙ୍କୁ ଏ ବାବଦରେ କେହି ତହସିଲ ହଉ କି କିଏ ବ୍ଲକ ହଉ କେହି ଜଣାଇ ନଥିଲେ?
କେହି କିଛି କହିନାହାନ୍ତି। ନାଇଁ।
ଆଗରୁ ବି ଜଣାଇ ନଥିଲେ?
ନା।
ଆଜି ଆସିଲେ କଣ ଭାଙ୍ଗିଦେଲେ?
ଭାଙ୍ଗିଦେଲେ।
କିଏ ଆସିଲେ ଆଗରୁ?
ଅଜଣା ଲୋକ, ଜଣା ନାହିଁ।
ଆପଣଙ୍କୁ ଜାଣିନାହାନ୍ତି?
ନା।
ତାକୁ ଜାଣିନାହାନ୍ତି?
ନା।
ଯେହେତୁ ଆପଣ କହୁଛନ୍ତି ଆପଣଙ୍କୁ ଜଣେଇ ନାହାନ୍ତି, ଭାଙ୍ଗିଛନ୍ତି, ଭାଙ୍ଗି ସାରିଲେଣି, ତ ଏବେ ଯୋଉ ପଞ୍ଚାୟତ ଅଫିସ ଯୋଉ ଘର ଭିତରେ ମାନେ ଅବାଧରେ ପ୍ରବେଶ କରିବ, ଅନେକ ଲୋକ ପଶିବେ, ତାପରେ ଯୋଉ କ୍ଷୟକ୍ଷତି ହବ କି ଯାହା ବି ହବ, ଘଟଣା ଘଟିବ, ସେଥିପାଇଁ ଦାୟୀ କିଏ ରହିବ, ଆପଣ କଣ କହିବେ?
ଦାୟୀ ଯୋଉମାନେ ଭାଙ୍ଗିଛନ୍ତି ସେମାନେ ଦାୟୀ।
ଚାହୁଁଛନ୍ତି କଣ?
ଆମକୁ କୌଣସି ପ୍ରକାର ଚିଠି ପତ୍ର ହେଇନି ଯେ ଅମକ ଲୋକକୁ ହ୍ୟାଣ୍ଡ ଓଭର କରାଯାଉ, ଚାବି ଅଫିସିଆଲ ନେଇକି ଯାଉ।
ଆପଣ ଏବେ କଣ କରିବେ?
ଚାହୁଁଛନ୍ତି କଣ?
ସେମାନେ ଇନଫର୍ମେସନ ଆମକୁ ଦିଅ, ଆମେ ଆଇନର ଆଶ୍ରୟ ନେବୁ ଏଣିକି ଆଉ।
ଏ ଯୋଉ ତାଲା ଭଙ୍ଗାକୁ ନେଇକି?
ତାଲା ଭଙ୍ଗାକୁ ନେଇକି ଆଉ ନ ଜଣାଇକି ତାଲା ଭଙ୍ଗା ହେଇଛି, ସେଇଟା ଆମେ ଆଇନର ଆଶ୍ରୟ ନେବୁ।
ଆମକୁ ନ ଜଣାଇ ତାଲା ଭାଙ୍ଗିଥିବାରୁ ଆମେ ସେମାନଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବୁ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।